ମିଳିଛି ଏହି ବିଲୁପ୍ତ ବହୁରୂପୀ ଏଣ୍ଡୁଅଟି। 10 ମିନିଟ୍ରେ ବଦଳେଇ ଦେଉଛି 10 ପ୍ରକାରର ରଙ୍ଗ। ଉଦ୍ଧାର ହୋଇଛି ଏହି ବିରଳ ବହୁରୂପୀ ଏଣ୍ଡୁଅ, ଯାହା ଗତ କିଛି ଦିନ ତଳେ ଭୁବନେଶ୍ୱରରେ ସମାନ ପ୍ରକାରର ଏଣ୍ଡୁଅ 1.5 ଲକ୍ଷ ଟଙ୍କାରେ ବିକ୍ରି ହେବା ପାଇଁ ଆସିଥିଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏହି ବହୁରୂପୀ ଏଣ୍ଡୁଅ 10 ମିନିଟ୍ରେ 10 ପ୍ରକାରର ରଙ୍ଗ ବଦଳାଇବାକୁ ସକ୍ଷମ ଅଟେ। ମାଟିରେ ଚାଲିଲେ ମାଟିଆ ହୋଇଯାଉଛି ତ ହଳଦୀ ରଙ୍ଗର ବସ୍ତୁ ଉପରେ ବସିଲେ କିମ୍ବା ଚାଲିଲେ ହଳଦିଆ ଦେଖାଯାଉଛି। ସବୁଜ ଘାସରେ ଚାଲିଲେ ସବୁଜ ରଙ୍ଗ ଦେଖାଯାଉଥିବା ବେଳେ ଲାଲ ଶାଢ଼ୀ ଉପରେ ଲାଲ ହେଇଯାଉଛି। ଏହି ବିଲୁପ୍ତ ବହୁରୂପୀ ଏଣ୍ଡୁଅ ଶରୀର ବଦଳାଉଛି ଘଡ଼ିକୁ ଘଡ଼ି ରଙ୍ଗ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବହୁରୂପୀ ବିରଳ ଏଣ୍ଡୁଅଟି 10 ମିନିଟ୍ରେ 10ଟି ଭିନ୍ନ ଭିନ୍ନ ରଙ୍ଗ ବଦଳାଉଛି। ଏହି ବିଲୁପ୍ତ ଏହି ଦୁର୍ଲଭ ଏଣ୍ଡୁଅଟି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ଗାଁରେ ଦେଖିବାକୁ ମିଳିଛି। ଏହି ଗ୍ରାମର ସୁରେନ୍ଦ୍ର ଜେନା ସକାଳୁ ଚା ପିଇବାକୁ ବଜାର ଯାଇଥିବା ବେଳେ ରାସ୍ତାକଡ଼ ମନ୍ଦିର ନିକଟରେ କ୍ଷତାକ୍ତ ଅବସ୍ଥାରେ ରଙ୍ଗ ବଦଳାଉଥିବା ଏହି ଏଣ୍ଡୁଅକୁ ଦେଖି ଉଦ୍ଧାର କରି ଘରକୁ ଆଣିଥିଲେ। ଏହାପରେ ତାର ପ୍ରାଥମିକ ଚିକିତ୍ସା କରି ସୁରକ୍ଷିତ ସ୍ଥାନରେ ରଖିବା ସହିତ ସ୍ଥାନୀୟ ସରପଞ୍ଚ ରଞ୍ଜନ ପରିଡ଼ାଙ୍କୁ ଯୋଗାଯୋଗ କଲେ। ତେବେ ଏହି ବହୁରୂପୀ ଏଣ୍ଡୁଅ କଥା ଚାରିଆଡ଼େ ପ୍ରଘଟ ହୋଇଯିବାରୁ ଶହ ଶହ ଲୋକଙ୍କ ସୁଅ ଛୁଟିଲା ସୁରେନ୍ଦ୍ରଙ୍କ ବାସଭବନକୁ। ତେବେ ସ୍ଥାନୀୟ ସରପଞ୍ଚ ରଞ୍ଜନ ପରିଡ଼ା ସୁରେନ୍ଦ୍ରଙ୍କ ଘରେ ପହଞ୍ଚି ଏହି ରଙ୍ଗ ବଦଳାଉଥିବା ଏଣ୍ଡୁଅକୁ ଦେଖି ଆଶ୍ଚର୍ଯ୍ୟ ହେବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଭଣ୍ଡାରୀପୋଖରୀ ଫରେଷ୍ଟର ଜଗନ୍ନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଖୁଆପଦା ବିଟ୍ ଫରେଷ୍ଟ ଗାର୍ଡ ମଧୁସ୍ମିତା ଦାସ ଘଟଣାସ୍ଥଳରେ ପହଞ୍ଚି 2.5 ବର୍ଷର 250 ଗ୍ରାମ ଓଜନର ରଙ୍ଗ ବଦଳାଉଥିବା ଏଣ୍ଡୁଅକୁ ପରୀକ୍ଷଣ କରିବା ସହିତ ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏହାପରେ ସୁରେନ୍ଦ୍ର ସ୍ଥାନୀୟ ସରପଞ୍ଚ ସହ ମିଶି ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ବନ ବିଭାଗକୁ ବିରଳ ବିଲୁପ୍ତ ଏଣ୍ଡୁଅକୁ ହସ୍ତାନ୍ତର କରିଥିଲେ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।